ଗାଧେଇ ପାଧେଇକି ରେଡ଼ି ହେଇଗଲେଣି, ଯେହେତୁ ଆମର ଚେକ୍ ଆଉଟ୍ ଅଛୁ। ସବୁ ପ୍ୟାକିଂ ଫ୍ୟାକିଂ ହେଉଛି, ଯୁଆଡ଼େ ଯାହା ଖେଳି ମେଳିକି ପକେଇଥିଲୁ। ସାର୍ ଏପଟେ ତାଙ୍କର ପ୍ୟାକିଂ କରୁଛନ୍ତି। ସବୁ ପ୍ୟାକିଂ ଚାଲିଛି ବର୍ତ୍ତମାନ। ଆମର 10ଟା 10:30ରେ ଅଛି ଚେକ୍ ଆଉଟ୍। ଆଉ ତାପରେ ଆମେ ପୁଣି ବଡ଼ ଦେଉଳ ଆଡ଼େ ଯାଉଛୁ, ବୁଲାବୁଲି ଟିକେ କରିବୁ, ପ୍ରଭୁଙ୍କ ଦର୍ଶନ କରିକି ଆମେ ବାହାରିବୁ। ଦେଖନ୍ତୁ, ଆମର ଆଜି 10ଟା ବେଳେ ଚେକ୍ ଆଉଟ୍ ଅଛି ହୋଟେଲରୁ। ତା ପୂର୍ବରୁ ଆମେ ସବୁ ରେଡ଼ି କରୁଛୁ ଜିନିଷପତ୍ର, ଯାହା ଯେଉଁଠି ଆମେ ଖେଳି ଖୁଳାଇ ପକେଇଥିଲୁ, ପ୍ୟାକିଂ ଚାଲିଛି। ତ ବର୍ତ୍ତମାନ ଆମେ ଯିବୁ ପୁଣି ସି ବିଚ୍ ଆଡ଼େ ବୁଲିବା ପାଇଁ। ଦେଖିବା ଆମେ କୁଆଡ଼କୁ ଯାଉଛୁ, ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ଦେଖୁଛି ବୋଧେ ମାତା ମଠ ଫଟ ଅଛି ସବୁ ସିଆଡ଼େ ସବୁ, ଆମେ ବୁଲିବାକୁ ଟିକେ ଯିବୁ। ଆପଣ କଣ୍ଟିନ୍ୟୁ ରହିଥାନ୍ତୁ। ହ୍ୟାଲୋ, ହାଇ, ନମସ୍କାର, welcome back to my channel Donald Krishna. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଅଛି। ମୁଁ ମଧ୍ୟ ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥାନ୍ତୁ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଇଭିନ୍ ଏମିତି ବି ମୁଁ ଜଗନ୍ନାଥଙ୍କ ପାଖରେ ହିଁ ଅଛି। ଆଉ ଟିକେ ସମସ୍ତଙ୍କ ପାଇଁ ମୁଁ ପ୍ରାର୍ଥନା କରି ଆପଣ ଖୁସିରେ ରହିଥାନ୍ତୁ, ଭଲରେ ଥାନ୍ତୁ, ସୁସ୍ଥ ରହିଥାନ୍ତୁ। ଚାଲ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ଗାଧେଇ ପାଧେଇକି ରେଡ଼ି ହେଇଗଲେଣି, ଯେହେତୁ ଆମର ଚେକ୍ ଆଉଟ୍ ଅଛୁ। ସବୁ ପ୍ୟାକିଂ ଫ୍ୟାକିଂ ହେଉଛି, ଯୁଆଡ଼େ ଯାହା ଖେଳି ମେଳିକି ପକେଇଥିଲୁ। ସାର୍ ଏପଟେ ତାଙ୍କର ପ୍ୟାକିଂ କରୁଛନ୍ତି। ସବୁ ପ୍ୟାକିଂ ଚାଲିଛି ବର୍ତ୍ତମାନ। ଆମର 10ଟା 10:30ରେ ଅଛି ଚେକ୍ ଆଉଟ୍। ଆଉ ତାପରେ ଆମେ ପୁଣି ବଡ଼ ଦେଉଳ ଆଡ଼େ ଯାଉଛୁ, ବୁଲାବୁଲି ଟିକେ କରିବୁ, ପ୍ରଭୁଙ୍କ ଦର୍ଶନ କରିକି ଆମେ ବାହାରିବୁ। ନିଶାରେ ପଡ଼ିଯାଇଛି ପୁରା ଆଦିତ୍ୟ। ଗୋଡ଼ ହାତ ଟେକିକି ପୁରା ଦେଖୁଛୁ, ପୁରା ପିଇ ଯାଉଛୁ। ମୋତେ ଷ୍ଟୋରିଟା ଶୁଣେଇବୁ, କହିବୁ, କହିଦେବ ଯେ ପୁରା ଡିଟେଲ୍ସରେ ସବୁ କହିଦେଉଛି, ରେକର୍ଡ଼। କ୍ରିକେଟରଙ୍କ ଯେତିକି ଟିମ୍ ସବୁ ଫୁଲ୍ ଫର୍ମ ଏଇ ଟିକେ ଦେଖିକି ସବୁ ଜାଣିଦେଉଛି, କହିଦେଉଛି। RCB, KKR, ଆଉ ଏଇଟା କ'ଣ ସବୁ। ଜଗନ୍ନାଥ ଧାମକୁ ଆସିଲେ ଟୋଟାଲି ଇଚ୍ଛା ହିଁ ହେଉନି ଯିବା ପାଇଁ ଘରକୁ। କ'ଣ କରିବୁ, ଆମ ଆଡ଼େ ଇଆଡ଼େ ଯଦି ଖଣ୍ଡେ ଖଣ୍ଡେ ଜାଗା ଥାନ୍ତା, ଘର ଫର କରିକି ରହିଯାଇଥିଲେ ହେଇଥାନ୍ତା। କାଳିଆର ଏମିତି ଡୋରି ଭକ୍ତମାନଙ୍କୁ ପୁରା ବାନ୍ଧିକି ସିଏ ରଖୁଛି। ଯାଅ, ମୁଁ ବି ରେଡ଼ି ହେଇସାରିଲିଣି। ରେଡ଼ି ହେଇକି ଟିକେ ଏଇଠି ଗଡ଼ୁଛି। ସାର୍ ତାଙ୍କର ପ୍ୟାକିଂ କରୁଛନ୍ତି। ବାହାରକୁ ଯିବୁ, ଏଇଟା ବ୍ରେକଫାଷ୍ଟ କରିବୁ, ତାପରେ ବୁଲାବୁଲି କରିବୁ। ଆମର ଅଛି ଗାଡ଼ି ଟାଇମ୍ 1:50ରେ ଅଛି। ଆଉ ତା ପୂର୍ବରୁ ଆଉ ଟିକେ ବଡ଼ ଦିଅଙ୍କୁ ଦର୍ଶନ କରିକି ଯିବା, ତାଙ୍କର ଆଶୀର୍ବାଦ ଲାଭ କରିକି। ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ ସେମିତି। ଫାଇନାଲି ଆମେ ସବୁ ରେଡ଼ି ହେଇଗଲୁ। ବର୍ତ୍ତମାନ ଆମର ଚେକ୍ ଆଉଟ୍ ଅଛି, ବାହାରି ଯିବୁ। ପ୍ୟାକିଂ ଫ୍ୟାକିଂ ସବୁ ହେଇଗଲା, ସବୁ ପ୍ୟାକିଂ ହେଇଗଲା। ସାର୍ ସେପଟେ ରେଡ଼ି ହେଉଛନ୍ତି, ଆମେ ବର୍ତ୍ତମାନ ରେଡ଼ି ହେଇଯିବା। ଆଦିତ୍ୟ, ସୁପ୍ ପିନ୍ଧ।
ପତଳା କେମିତି ମୋଟା ହେବେ, ଦେଶ ଦୁନିଆରେ କ'ଣ ଚାଲିଛି ଏଗୁଡ଼ା ଦେଖିବୁ ନା।
ଏ ଭଲ ଲାଗୁଛି, ଭଲ ମୋତେ ଭଲ ଲାଗୁନି। ଫାଇନାଲି ଆମେ ଚେକ୍ ଆଉଟ୍ କରୁଛୁ ବର୍ତ୍ତମାନ। ସବୁ ରେଡ଼ି ହେଇଗଲୁ। ଚାଲ, ବ୍ୟାଗ୍ ପତ୍ର ଧର।
ये मामा का पूछा पूछ तुम।
दीजिए मेरे को, मेरे को दीजिए।
ये आपका लीजिए। हाँ।
ମୋର ତ ଯିବାକୁ ଇଚ୍ଛା ହେଉନି। 10-15 ଦିନ ଆସିବା ରହିବା ଆଉ ଥରେ। 15 ଦିନ ହେଲେ 50,000 ଉପରେ ଖର୍ଚ୍ଚ। ଚାଲ।
50,000 ନୁହେଁ, 2 ଟଙ୍କାରେ।
ଚାଲ, ଫାଇନାଲି ଆମେ ରୁମ୍ରୁ ବାହାରି ଆସିଛୁ। ବର୍ତ୍ତମାନ ଯାଉଛୁ ଦେଖିବା ଇନ୍ଦ୍ରଦ୍ୟୁମ୍ନପୁଷ୍କରିଣୀକି ଟିକେ ସେଠି ବୁଲାବୁଲି କରିବୁ, ତାପରେ ନରେନ୍ଦ୍ର ପୋଖରୀ ଯିବୁ। ଚେଷ୍ଟା କରୁଛୁ ମାତା ମଠ ଆଡ଼େ ଯିବା ପାଇଁ, ଯଦି ଟାଇମ୍ ହେବ ତ ଯିବୁ, ନହେଲେ ନାହିଁ। ଧଉଳିଗିରି, ହଁ, ଧଉଳି ଶାନ୍ତି ସ୍ତୂପ ତୁ ଦେଖିଛୁ?
ଦେଖିନି। ଦେଖିନି।
ଇଏ ଆମ ଭାଇ ଯିଏ ଏଇଠି ଅଛନ୍ତି, ଆମ କେଉଁଝର ଲୋକ ସେ।
କଣ କହୁଛି, ନରେନ୍ଦ୍ର ପୋଖରୀ ଯିବାକୁ ଗଲେ ଚାଲି ଚାଲି ଗଲେ।
ହ୍ୟାଲୋ।
ଆନ୍ଦପୁର ପାଖାପାଖି ତାଙ୍କ ଘର।
ଆନ୍ଦପୁରରେ।
ସେଇଟା ଏଠି ୱାକେବଲ୍ ଡିଷ୍ଟାନ୍ସ, ରିଟର୍ନ ଆସିଲା ବେଳେ ଦେଖିଦେଇକି ଆସିବ।
ପାଣି ଟିକେ ଛିଞ୍ଚି ଯିବା ଆଜି ପୋଖରୀ।
ବାବା।
ହଁ ଜି। ଠିକ୍ ଅଛି ଭାଇନା, ଆମେ
ତ ସକାଳୁ ସକାଳୁ ଆମେ ରୁମ୍ ଚେକ୍ ଆଉଟ୍ କରି ବାହାରି ଆସୁଛୁ, ପୁଣି ବଡ଼ ଦେଉଳ ଅଭିମୁଖେ ଯାଉଛୁ। ସେ ନରେନ୍ଦ୍ର ପୋଖରୀ ଆଉ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ଟିକେ ବୁଲି ବୁଲାକି ଆସିବୁ। ପୁଷ୍କରିଣୀ ତ କୁହନ୍ତି, ପୋଖରୀ ବି ଏଠି ଲାଗିବ। କେମିତି କାଢ଼ିଆ? ଗଗଲଟା ଆଣିକି ଧରିକି ଆସୁନାହାନ୍ତି। ଧରେ, ଏଟା କହୁଛି ଧର। ସେ ତାକୁ ଦଳିବ ଦେଇ ବାହାରିଯିବ। ରୁହ ରୁହ ରୁହ, ଛୋଟିଆ ଟିକେ ଦେଖିବା କୋଉଠି। ହଁ, ଏଇଟା ରୁହ ରୁହ, ଟିକେ ଧରେ ବେ। କାଢ଼ିନି କେମିତି? ରୁହ ତାହେଲେ, ରୁହ।
ଏଇଟା ନିଅ।
ଧରୁଛୁ କ୍ଷୀର।
ମୋବାଇଲ ମୋବାଇଲ କର।
ତ ଆମେ ନରେନ୍ଦ୍ର ପୁଷ୍କରିଣୀ ଆଉ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଟିକେ ବୁଲିବାକୁ ଯାଉଛୁ ବର୍ତ୍ତମାନ। ତ ତା ପୂର୍ବରୁ ଟିକେ ଆମେ ବ୍ରେକଫାଷ୍ଟ କରିନେଇ ଯାଉଛୁ। ଶରଧାବାଲିରେ ପୁଣି ଏଇ ଛିଡ଼ା ହେଇଛୁ। ତ ଆମେ ବର୍ତ୍ତମାନ ଏଠି ଶରଧାବାଲିରେ ଅଛୁ, ଚାଲିକି ଯାଉଛୁ। ମୋର ବ୍ୟାକ୍ ସାଇଡ଼୍ ଯେଉଁଆଡ଼େ ଗୁଣ୍ଡିଚା ମନ୍ଦିର, ସେପଟେ ଅଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ଆଉ ଆମର ବଡ଼ ଦେଉଳ ସାଇଡ଼୍ରେ ଅଛି ନରେନ୍ଦ୍ର ପୁଷ୍କରିଣୀ, ଯେଉଁଠିକି ଚାପ ଖେଳି ହୁଏ। ବର୍ତ୍ତମାନ ଆମର ଏଇଠି ବ୍ରେକଫାଷ୍ଟ ହେବ। ଆଦିତ୍ୟ ଆଗୁଆ ବସିଗଲେଣି ସିଟ୍ ଉପରେ।
ତିନିଟା ହେଇଗଲା ନା? ନା ନା, ମୁଁ ଏଣେ କହୁଛି।
ସମୁଦ୍ର କୂଳେ କୂଳେ ଏସବୁ ସୁନ୍ଦର ଲାଗୁଛି, ପକେଇଛନ୍ତି ସବୁ। ଏଇଟା ସବୁ କ'ଣ ଦୋକାନ ଫୋକାନ ଦେଇଛନ୍ତି ନା କ'ଣ? ଏ ଘୋଡ଼େଇ ଘାଡ଼େଇ ସବୁ ରଖିଛନ୍ତି।
ତ ଏଇଠି ଆମେ ଆସି ପହଞ୍ଚି ଯାଇଛୁ ନରେନ୍ଦ୍ର ପୋଖରୀ, ଯେଉଁଠିକି ରାଧାକୃଷ୍ଣଙ୍କର ନାବ ଖେଳି ହୁଏ। ଆଉ ଏଇ ବର୍ଷ ଗୋଟେ ବଡ଼ ଦୁର୍ଘଟଣା ଘଟିଥିଲେ, ଯାହାଫଳରେ ବହୁତ ବି ଡେଥ୍ କରିଯାଇଥିଲେ ପର୍ଟିକୁଲାର ଏଇ ଜାଗା ଉପରେ। ଆଉ ଏଇଠି ନାବ ଖେଳି ହେଉଥିଲା। ଏଇ ଚାରିପଟେ ଯେଉଁ ବାଉଣ୍ଡ୍ରି ବୁଲୁଛି, ସବୁ ଦର୍ଶକ ଦେଖୁଥିଲେ। ହଠାତ୍ କି କ'ଣ ବାଣରେ ନିଆଁ ଲାଗିଯାଇଥିଲା, ଯାହାଫଳରେ କି ବାଣ ଗୁଡ଼ିକ ବିସ୍ଫୋରଣ ହେଇଥିଲା, ବହୁତ କ୍ଷୟକ୍ଷତି ମଧ୍ୟ ହେଇଥିଲା। ଏଇ ହେଉଛି ସେଇ ଜାଗା ନରେନ୍ଦ୍ର ପୋଖରୀ। ଯଦି ଆସୁଛନ୍ତି ପୁରୀ, ଟିକେ ପାଣି ଛିଞ୍ଚି ଦେଇକି ବି ଯାଆନ୍ତୁ।
ଏଇଠି ଚନ୍ଦନ ପୂର୍ଣ୍ଣମୀ ଦିନ ରାଧାକୃଷ୍ଣଙ୍କର ନାବ ଖେଳି ହୁଏ। ଆଉ ଏ ବର୍ଷ ତ ବହୁତ ଗୋଟେ ଅଘଟଣ ଘଟି ଯାଇଥିଲା, ଜାଣିଥିବେ ସବୁ। ତ ଇଏ ହେଉଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ତା ପୂର୍ବରୁ ଏଠି ପଞ୍ଚମୁଖୀ ହନୁମାନ ଅଛନ୍ତି, ଭିତରେ ଶନିଶ୍ଚର ଅଛନ୍ତି ଆଉ ସତ୍ୟନାରାୟଣ ମଧ୍ୟ ଅଛନ୍ତି। ଏଠି ଦର୍ଶନ କରିକିରି ଆପଣ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀକି ଆପଣମାନେ ଯାଇପାରିବେ। ସେଥିପାଇଁ ଆମେ ଏଇଠି ଅଟକି ଯାଇଛୁ, ଟିକେ ପ୍ରଭୁଙ୍କୁ ଦର୍ଶନ କରିକି ଭିତରୁ ଆସୁ। ଏ ହେଉଛନ୍ତି ପଞ୍ଚମୁଖୀ ହନୁମାନ, ଏଠି ଅଛନ୍ତି ଶନିଶ୍ଚର।
ଆସ ଅନ୍ଦର।
ଇଏ ହେଉଛନ୍ତି, ଏଠି ଅଛନ୍ତି ଆମର ଇନ୍ଦ୍ରଦ୍ୟୁମ୍ନ ରାଜା ଯେଉଁ ଥିଲେ, ତାଙ୍କ ବିଷୟରେ ସେ କହୁଛନ୍ତି କାହାଣୀଟା କ'ଣ, କେମିତି ପୁଷ୍କରିଣୀ ବନା ହେଇଥିଲା, ଟିକେ କୁହନ୍ତୁ।
ମାନେ ଇନ୍ଦ୍ରଦ୍ୟୁମ୍ନ ରାଜା ଥିଲେ। ଏଠି ହେଲା ବଡ଼ ମନ୍ଦିର ହଉଛି ପଥର ଯୋଉ ଲୋକମାନେ ବୋହି ବୋହିକିରି ନେଇକିରି କୁରୁମ ପାଲଟି ଯାଇଥିଲେ। କୁରୁମ ପାଲଟି ଯାଇଥିବାରୁ ତାପରେ ଅଶ୍ୱମେଧ ଯଜ୍ଞ ହେଇଥିଲା। ଯଜ୍ଞ ହେଇକିରି ସହସ୍ର ଗାଈ ଦାନ କରିଥିଲେ। ଗାଈଙ୍କ ଖୁରା ଦ୍ୱାରା ଯୋଉ ଗାତ ସୃଷ୍ଟି ହେଇଥିଲା, ସେଥିରେ ଗାଈମାନେ ମୂତିଥିଲେ। ମୂତରେ ପରିଣତ ହେଇକିରି ଗୋଟେ ତୀର୍ଥରେ ପରିଣତ ହେଇଥିଲା। ମୂତରେ ପରିପୂର୍ଣ୍ଣ ହେଇ ଗୋଟେ ତୀର୍ଥରେ ପରିଣତ ହେଇଥିଲା।
ଯାହାଫଳରେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ନାଁରେ ପୁଷ୍କରିଣୀଟି ମଧ୍ୟ ଇଏ ଥିଲା ପ୍ରକୃତରେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର କାହାଣୀ।
ପୁଷ୍କରିଣୀଟି ହେଇଥିଲା।
ଆଣ୍ଟି ବୋଧେ ଜାଣିଛନ୍ତି କିଛି ଷ୍ଟୋରି, ସେଥିପାଇଁ ମୁଁ ତାଙ୍କ ପାଖରୁ ପଚାରିକି ନେଲି, ବୁଝିକି ନେଲି। ଆପଣ ଯେଉଁମାନେ ବି ଆସୁଛନ୍ତି, ଆସନ୍ତୁ, ଏଇ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀକି ମଧ୍ୟ ଦର୍ଶନ କରିକି ଯାଆନ୍ତୁ। ରଖୁଛି ଆଣ୍ଟି ତାହେଲେ, ରୁହ।
ପରେ ସେଇ ଜିନିଷଟା କହିବା ନେଇକି ଆସିବାଟା ମାନେ
ତ ଆପଣମାନେ ତ ଶୁଣିଲେ ଇନ୍ଦ୍ରଦ୍ୟୁମ୍ନ ପୋଖରୀ କେମିତି ଏଠି ସୃଷ୍ଟି ହେଲା।
ହାତ ମାର।
ନା ନା, ଏ କାମୁଡ଼ି କୁମୁଡ଼ି ଦେବେ। ଆରେ କାଁ ଲାଗୁଛ? ଏଇ ଦେଖିଲ, କାମୁଡ଼ି ଦେବେ। ଏଇ ଦେଖିଲ। ହଁ, ନାଇଁ। ଇଏ ହେଲା ଇନ୍ଦ୍ରଦ୍ୟୁମ୍ନ ପୋଖରୀ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ନାଁରେ।
जगन्नाथ को बड़े मंदिर बनवाए थे। यही महारानी गुंडीचा, महारानी का पैर में कांटो लागे तो भगवान जी ने कांटे निकालते। देखो, यही तालाब को बनाया, यही जगन्नाथ को बड़े मंदिर बनवाए थे। स्वामीनारायण भगवान ने 14 साल की उम्र में नीलकंठ के रूप में स्वामीनारायण भगवान ने इसी जगह पर निवास करता। अंदर जाओ भाई, चरण छू लो, पैसा का बात नहीं, पहले पैसा बात नहीं, पहले चरण छू, माथा लगाओ, बना चढ़ाओ, मैं तो हाथ पैसा का बात नहीं। आ जाओ। श्री बलराम।
ଶ୍ରୀ ବଳରାମ।
आजा, अंदर आजा, आ जाओ। श्री जगन्नाथ।
କାଦେରେ ଯେ ମୁଁ ପକେଇକି ଆସେ, ରଖ।
ଗୋଟେ ବ୍ୟାଗରେ ପକେଇବ, ଗୋଟେ ହେଠି ପକେଇବ।
କାହିଁକି?
दोनों बिटिया, दोनों बिटिया का मंगल करो। दोनों बिटिया के नाम से फूल को चढ़ाओ बेटा। दोनों बिटिया के नाम से इस जगह में हाथ रखो बेटा, निकाले नहीं। पति देव का सर्विस ना बिजनेस है। जय गुरु भगवान जी।
ଦେଖନ୍ତୁ, ପୁରୀରେ କେମିତି ଟ୍ରାଫିକ୍ ଜାମ୍ ଅଛି। ଦିନଟାରେ ବି ଆମେ ଏଇଠି ଅଟକିକି ରହିଲୁଣି, ଘଣ୍ଟା ହେଲାଣି ସମୟ। ମାଉସୀ ମା ମନ୍ଦିରରୁ ଫେରିକି ଆସିଲୁ। ସବୁ ସ୍ଥାନ ବୁଲି ବାଲିକି ପଳେଇ ଆସିଲୁ। ଆମର ଚେକ୍ ଆଉଟ୍ ଟାଇମ୍ ହେଇଯାଇଛି, ପୁରା ଲଗେଜ୍ ଫଗେଜ୍ ପୁରା ରେଡ଼ି ହେଇକି ଅଛି। ବର୍ତ୍ତମାନ ଆମେ ପଳଉଛୁ। ଏ ଭାଇ ଆମର ତ ରହିଲେ, ଆମ ଗାଁ ପାଖ ଭାଇ। ଯେତେବେଳେ ଆସିନେ ଏଇଠି ରହିବ ଏଥର ଆଉ।
आप इसको पकड़ो।
ଚାଲ। ବର୍ତ୍ତମାନ ଆମେ ପୁରୀ ସହର ଛାଡ଼ିଲୁ, ଅଟୋରେ ବସିଲୁ, ଷ୍ଟେସନ ଚାଲିଲୁ। ଚାଲ, ଆସିକି ଆମେ ଷ୍ଟେସନ ପାଖରେ ପହଞ୍ଚିଗଲୁ। ଏଇଠି ଟିକେ ଲଞ୍ଚ କରିଦେମୁ, ଏକାଥରେ ଆମେ ଗାଡ଼ିରେ ବସିବୁ। ଟ୍ରେନ୍ ଟାଇମ୍
लंच होगा नहीं, मध्यान्ह भोजन होगा।
ହଁ, ସେଇ ଆସି ଷ୍ଟେସନ ପାଖରେ ପହଞ୍ଚିଗଲୁ। ହଁ, ବର୍ତ୍ତମାନ ଆମେ ଷ୍ଟେସନ ପାଖରେ ପହଞ୍ଚି ଯାଇଛୁ। ଏଇଠି ଟିକେ ଲଞ୍ଚ କରିବୁ। ଲଞ୍ଚ କରିକି ଆମେ ଟ୍ରେନରେ ବସିବୁ, ଘରକୁ ପଳେଇବୁ। ଆଜି ପୁରୀ ଛାଡ଼ିଦେଲୁ ଆମେ। ଚାଲ ଚାଲ, ଲଞ୍ଚ କରିବା, ଚାଲ। ହ୍ୟାଣ୍ଡ ୱାଶ୍ କର।
ତ ଆମେ ଏଇଠି ବସିଯାଇଛୁ ବନ୍ଦେ ଭାରତ ଏକ୍ସପ୍ରେସ୍। ଏବେ ନ୍ୟୁ ଲଞ୍ଚ କରିଥିଲା ଏଇ ବର୍ଷେ ହେବ। ଆଉ ବହୁତ ବଢ଼ିଆ ସୁବିଧା ଅଛି। ଆମର ଅନ୍ୟ ଟ୍ରେନ୍ ଅପେକ୍ଷା ଏଥିରେ ଜର୍ଣ୍ଣି କରି ବହୁତ ବଢ଼ିଆ। କିନ୍ତୁ ଟିକେ କଷ୍ଟ ଅଧିକା ଅଛି, କିନ୍ତୁ ଫେସିଲିଟି ବହୁତ ବଢ଼ିଆ ଅଛି।
ଫ୍ରିରେ ପାଣି ଆସିଗଲା। ଦେଖନ୍ତୁ, ଇଏ ହେଉଛି ବନ୍ଦେ ଭାରତ ଏକ୍ସପ୍ରେସ୍।
ଏସିର ଗଲ, ସେଥିରେ ଏସି ଯାଇଛି।
ଏସିରେ, ହଁ, ଏସିର ଫେସିଲିଟି ରହିଛି। ପର୍ ହେଡ଼୍ ହାଫ୍ ଲିଟର ଲେଖା ପାଣି ଦିଆହେଉଛି। ଖାଇବା ମଧ୍ୟ ଫ୍ରି ରହିଛି। ପେପର୍ ମଧ୍ୟ ସେ ଦେଉଛନ୍ତି। ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିଛି। ଏସବୁ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଫ୍ରି ରଖାହେଇଛି। ଆଉ ଭଲ ସୁପର ଫାଷ୍ଟ ଏକ୍ସପ୍ରେସ୍ ଇଏ। ମାତ୍ର 2 ଘଣ୍ଟାରେ ଯାଜପୁର ରୋଡ଼।
ସୁପର।
2 ଘଣ୍ଟାରେ ନେଇକି ଯାଜପୁର ରୋଡ଼ ପହଞ୍ଚେଇବ। ଆଉ ଇଏ ପୁରୀରୁ ବାହାରୁଛି ହାୱଡ଼ା, ହାୱଡ଼ାରୁ ବାହାରୁଛି ପୁରୀ। ବହୁତ ବଢ଼ିଆ। ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ବନ୍ଦେ ଭାରତ ଏକ୍ସପ୍ରେସରେ ଟିକେଟ୍ କରନ୍ତୁ। ବହୁତ ଜଲ୍ଦି ଆଣିକି ପୁରୀରେ ପହଞ୍ଚେଇ ଦେଉଛି। କିନ୍ତୁ କଷ୍ଟ ଅଛି।
4ଟାରେ ପହଞ୍ଚିବ, 4ଟା 3।
700 ଲେଖା। ଆମର କେତେ ଅଛି? 700। ଘଣ୍ଟାରେ
2ଟାରୁ 2 ଘଣ୍ଟା ସମଥିଙ୍ଗ।
ଗୋଟେ, ହଁ, ଧର, ହଁ। ରହିଛି। ବହୁତ ବଢ଼ିଆ ଫେସିଲିଟି, ବଢ଼ିଆ ବି ଲାଗୁଛି। କେତେ ସୁବିଧା ଅଛି ଖାଇବା ପାଇଁ। ଏକୁ ଫୋଲ୍ଡ କରିପାରିବେ, ଫେରେ ତାକୁ ଏମିତି ପକେଇକି ବି ଖାଇପାରିବେ ବସିକି।
4ଟା।
ହଁ, ଯାଜପୁର ରୋଡ଼ ଅଛି ନା?
ପୁରୀରୁ ବାହାରିବ ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ତାପରେ ଯାଜପୁର।
ଯାଜପୁର ଅଛି ନା? ଯାହା ଫ୍ରିରେ ଏତିକି ଜିନିଷ ମିଳୁଛି, ଆଉ କ'ଣ। ଆଉ ଦେଖନ୍ତୁ, ଫ୍ରିରେ ଫୁଡ଼୍ ବି ଆଣିକି ଦେଉଛନ୍ତି। ସେ ଭାଇ ଅଛନ୍ତି ସର୍ଭିସରେ। ଦେଖନ୍ତୁ, ବର୍ତ୍ତମାନ ଫୁଡ଼୍ ଆସିଗଲା।
ଏ ଭାଇ ସର୍ଭିସ୍ ଦେଉଛନ୍ତି ପୁରା ଫ୍ରିରେ, ଗଭର୍ଣ୍ଣମେଣ୍ଟ ତରଫରୁ ଏସବୁ ସୁବିଧା ରହିଛି। ଦେଖନ୍ତୁ।
हाँ, दे रहा हूँ सर।
ଦେଖିବା ବନ୍ଦେ ଭାରତ ଏକ୍ସପ୍ରେସରେ କ'ଣ ସବୁ ଫ୍ରିରେ ଗଭର୍ଣ୍ଣମେଣ୍ଟ ତରଫରୁ ଫୁଡ଼୍ ଆଇଟମ୍ ଆସିଛି, ତାକୁ ଓପନ୍ କରି ଦେଖିବା। ତିନି ଜଣ ଅଛୁ, ତିନି ଜଣ ପାଇଁ ଦେଖନ୍ତୁ ଏଇ ଆସିଗଲା।
ये है ना ये।
Veg veg.
ଦେଖ, ପର୍ ହେଡ଼୍ ଦିଆହେଉଛି, ସମସ୍ତଙ୍କ ପାଇଁ ଅଲଗା ଅଲଗା ମିଳିବ। ଆମେ ତିନି ଜଣ ଅଛୁ, ତିନି ଜଣଙ୍କ ପାଇଁ ଅଲଗା। ତାଙ୍କର ଗୋଟେ ପ୍ଲେଟ୍, ଆଦିତ୍ୟର ପ୍ଲେଟ୍, ମୋର ବି ଆସିଗଲା।
ରାଇସ୍, ଡାଲ।
ପୁରୀ ଧାମ থেকে ট্রেন ছাড়ছে বন্দে ভারত যেটা আছে।
ଦେଖନ୍ତୁ, ଇଏ ହେଉଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଆଉ ଏହାର ସବୁ ଫେସିଲିଟି କ'ଣ ରହିଛି? ଏସି ବଗି ରହିଛି, ଥ୍ରୀ ସିଟର୍ ରହିଛି, ତା ସହିତ ଆପଣ ଖାଇବା ପାଇଁ ଭଲ ସୁବିଧା ମଧ୍ୟ ରହିଛି। ଟେବଲ୍ ଏଟାକୁ ଫୋଲ୍ଡ କରିପାରିବେ ଆଉ ଫେର୍ ଫୋଲ୍ଡ ଓପନ୍ କରିକି ଖାଦ୍ୟ ଖାଇପାରିବେ। ଆଉ ଫ୍ରିରେ ଫୁଡ଼୍ ମଧ୍ୟ ଦେଉଛନ୍ତି, ପର୍ ହେଡ଼୍ ସମସ୍ତଙ୍କୁ ଦିଆହେଉଛି। ଆଉ ଫ୍ରିରେ ହାଫ୍ ଲିଟର ଲେଖା ପର୍ ହେଡ଼୍ ପାଣି ମଧ୍ୟ ଦିଆହେଉଛି। ନିଟ୍ ଆଣ୍ଡ କ୍ଲିନ୍ ଆଉ ହାଇ ସ୍ପିଡ଼, ଖୁବ୍ କମ୍ ସମୟ ମଧ୍ୟରେ ଆପଣଙ୍କର ଗନ୍ତବ୍ୟ ସ୍ଥଳରେ ସେ ପହଞ୍ଚେଇଦେବ। ତ ଏଇସବୁ ସୁବିଧା ରହିଛି ସରକାରଙ୍କ ତରଫରୁ। ସେ ଯଦି ଆପଣ ପୁରୀ ଆସୁଛନ୍ତି କି କାଲକାଟା ଯାଉଛନ୍ତି, ତାହେଲେ ଶୀଘ୍ର ଯେଉଁମାନେ ଚାହୁଁଛନ୍ତି ପହଞ୍ଚିବା ପାଇଁ, ତାହେଲେ ବନ୍ଦେ ଭାରତ ଏକ୍ସପ୍ରେସରେ ଆପଣ ଟିକେଟ୍ କାଟନ୍ତୁ।
ଭାରତୀୟ ରେଳ ସ୍ୱାଗତ କରୁଛି।
ପାସେଞ୍ଜରଟା
ଭାରତୀୟ ରେଳ ପୁରୀ।
ସବୁବେଳେ ଟିକେଟ୍ କରିବ, ଏତେ ପ୍ରକାର ସୁବିଧା ଦେଉଛି। ଯିଏ ଯେତିକି ଡିଷ୍ଟାନ୍ସ ଯିବ, ସେତିକି ଫୁଡ଼୍ ଆପଣମାନଙ୍କୁ ମିଳିବ। ଆଉ ତା ସାଙ୍ଗେ ଦେଖନ୍ତୁ, ଏକ୍ସଟ୍ରା ବି ଦେଇଦେଲେଣି ଆଇସ୍କ୍ରିମ୍, ସବୁ ଫ୍ରିରେ।
ମିଲ୍କଟା ତମେ ଖାଇପାରିବନି।
ବନ୍ଦେ ଭାରତ ଏକ୍ସପ୍ରେସରେ ଏତିକି ଫେସିଲିଟି। ଆଉ ହାଇ ସ୍ପିଡ଼ରେ ଯାଉଛି ଗାଡ଼ି। ଦେଖନ୍ତୁ, 2 ଘଣ୍ଟା ମାତ୍ର ଲଗେଇବ ଯାଜପୁର ରୋଡ଼ ପୁରୀରୁ। କ'ଣ ଅଛି?
ମିଲ୍କର ବନାଇଛି, ମ୍ୟାଙ୍ଗୋ ପଡ଼ିଛି, ଅରେଞ୍ଜ ପଡ଼ିଛି, ପାଇନାପଲ୍ ପଡ଼ିଛି। ଆଉ ଗୋଟେ କଳା କଳା କ'ଣ ପଡ଼ିଛି?
ଖାଇଦେ, ଖାଇଦେ। ହଁ, ଖାଇଦେ, ଖାଇଦେ।
ଚକୋଲେଟ୍।
ହଁ, ଖାଇଦେ। ବନ୍ଦେ ଭାରତ ଏକ୍ସପ୍ରେସରେ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଫ୍ରିରେ ଦିଆହେଇଥିବା ଫୁଡ଼୍ ଆଦ୍ୟ ବର୍ତ୍ତମାନ ଖାଉଛନ୍ତି। ଫୁଡ଼୍ରେ କ'ଣ ସବୁ ଆସିଛି ଆପଣମାନଙ୍କୁ ଦେଖାଉଛି ମୁଁ। ହାଫ୍ ଲିଟର ଲେଖା ପାଣି ତିନି ଜଣଙ୍କୁ ପର୍ ହେଡ଼୍ ପାଣି ଦିଆହେଉଛି, ପର୍ ହେଡ଼୍ ଆଇସ୍କ୍ରିମ୍ ଦିଆହେଉଛି, ପର୍ ହେଡ଼୍ ପ୍ଲେଟ୍ ବି ଦିଆହେଉଛି ଫୁଡ଼୍। ତା ଭିତରେ କ'ଣ କ'ଣ ଅଛି ଟିକେ ଖୋଲିବା। ଏଇ ପ୍ଲେଟ୍ରେ ଦେଖନ୍ତୁ, ଏଥିରେ ଅଛି ପନିର ମସଲା, ରାଇସ୍, ଡାଲ, ରୁଟି, ରାଇସ୍, ଡାଲ, ରୁଟି, ପନିର ମସଲା ଆଉ ଗୋଟେ ଭେଜ୍ ଫ୍ରାଏ। ତା ସହିତ ଟମାଟୋ ସସ୍ ବି ଆସୁଛି ଏକ୍ସଟ୍ରା। ହଁ, ଏଇଟା ବି ଆସୁଛି। ହ୍ୟାଣ୍ଡ ସାନିଟାଇଜର। ଏତିକି ଏତିକି ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେଉଛି, ବହୁତ ବଢ଼ିଆ ବ୍ୟବସ୍ଥା। ସେ ରେଲୱେଟା କ'ଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କ'ଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନା, ସେ ରେଲୱେ ତରଫରୁ ଦିଆହେଉଛି। ଆଉ ବହୁତ ସୁବିଧା ମଧ୍ୟ ଅଛି। ଆସ୍ତେ ଆପଣ କ'ଣ କରି ଖାଉଛନ୍ତି। ଆମେ ହୋଟେଲରେ ବି ତ ଏମିତିଆ ଖାଦ୍ୟ ପାଇବାନି, ଯେତେ ସୁନ୍ଦର ଖାଦ୍ୟ ଦେଉଛନ୍ତି। ଦେଖିବା ମୋରଟା ଓପନ୍ କରିବା। ଆଉ ଏଥର ଦେଖିବା ଆମରଟା ଖୋଲିବା। ମୋର ଫୁଡ଼ରେ କ'ଣ ଅଛି? ଏ ଆଦିତ୍ୟ ଦୁଇଟା କପ୍ ଖାଇସାରିଲେଣି। ଟ୍ରେନ୍ରେ ଯେଉଁମାନେ ଜର୍ଣ୍ଣି କରୁଛନ୍ତି, କୌଣସି ବି ଅସୁବିଧା ନାହିଁ। ଦେଖନ୍ତୁ, ଆଗରେ କମ୍ପ୍ୟୁଟରରେ ସବୁ ରନିଂ ହେଉଛି। ଦେଖନ୍ତୁ, ବନ୍ଦେ ଭାରତ ଏକ୍ସପ୍ରେସରେ ବହୁତ ସୁବିଧା ଅଛି। ଆପଣ ଚାହେଁ ଯଦି କିଛି ଜାଣିପାରୁନାହାନ୍ତି, ଏପଟେ କମ୍ପ୍ୟୁଟରରେ ଶୋ କରାହେଉଛି କେତେ କିଲୋମିଟର ସ୍ପିଡ଼ରେ ଗାଡ଼ି ଯାଉଛି, ନେକ୍ସଟ ଷ୍ଟେସନ୍ କ'ଣ ଅଛି ଆଉ ଟାଇମ୍ କେତେଟା ହେଇଛି, ସବୁ କିଛି ଆପଣ ସେଇଠୁ ବି ଜାଣିପାରିବେ। ପ୍ରତି ବଗିରେ ସିଷ୍ଟମ୍ କରାହେଇଛି, କିଛି ଅସୁବିଧା ନାହିଁ। ଆପଣ ଯିଏ କୋଲକାତା ଯାଉଛନ୍ତି, ବହୁତ ସୁବିଧାରେ ସେଠି ଏ ଟ୍ରେନ୍ରେ ଯାଇପାରିବେ, ଜର୍ଣ୍ଣି କରିପାରିବେ। ଖାଇବାଠୁ ଆରମ୍ଭ କରି ସବୁ କିଛିର ଫେସିଲିଟି, ସବୁ କିଛି ଫ୍ରି ରହିଛି। ଦେଖନ୍ତୁ, ଏତିକି ଫୁଡ଼୍ ଆମକୁ ଦିଆହେଉଛି ମାତ୍ର ଗୋଟେ 2 ଘଣ୍ଟା ପାଇଁ। ଆମେ ପୁରୀରୁ ଯାଜପୁର ରୋଡ଼ ଜର୍ଣ୍ଣି କରୁଛୁ, ଏତିକି ଫୁଡ଼୍ ଦିଆହେଇଛି। ଯଦି ଆମେ କାଲକାଟା ଯାଉ, ତା ଭିତରେ ମଝିରେ ବି ଆଉ ଥରେ ସେମାନେ ଦେବେ। ରେଲୱେ ତରଫରୁ ବହୁତ ଫେସିଲିଟି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ତ ଗଭର୍ଣ୍ଣମେଣ୍ଟ ତରଫରୁ ଏସବୁ ବ୍ୟବସ୍ଥା କରାହେଇଛି। ଯାତ୍ରୀମାନଙ୍କ ପାଇଁ ବହୁତ ସୁବିଧା କରାହେଇଛି। ଆଉ ଗୋଟେ ଫେସିଲିଟି ଅଛି, ଯିଏ ଯାହା ଚାହିଁବ ବି ସେଇଟା ଅର୍ଡ଼ର କରିପାରିବ, ନାଇଁ କି? ନା ଡାଇବେଟିକ୍ ମାନଙ୍କ ପାଇଁ ଅଲଗା। ଯଦି ଡାଇବେଟିକ୍ ପେସେଣ୍ଟ କିଏ ଅଛନ୍ତି, ଆପଣଙ୍କ ହିସାବରେ ଆପଣ ଅର୍ଡ଼ର କରିବେ। ହିସାବରେ ନୁହେଁ।
Patient diabetic food.
ହଁ, ପେସେଣ୍ଟ ତ ନୁହେଁ, ଡାଇବେଟିକ୍ ଫୁଡ଼୍ ସ୍ୱତନ୍ତ୍ର ସେମାନଙ୍କର ଅଛି। ତାଙ୍କର ମେନୁ ଚାର୍ଟରେ ଯାହା ଥିବ ଡାଇବେଟିକ୍ ଆଭଏଡ଼ କରିବା ପାଇଁ, ସେ ସେଇ ହିସାବରେ ମଧ୍ୟ ଦେଉଛନ୍ତି। ଏ ଦେଖନ୍ତୁ, ଏଠି ଆଦିତ୍ୟ ବାବାଙ୍କୁ ଆଣିକି ଦେଲେ ଲାଉର ଗୋଟେ ସବଜି, ଗୋଟେ ଭଜା, ରୁଟି, ଡାଲ ଫ୍ରାଏ, ଦହି ତାଙ୍କର ସେଠାରେ ରହିଛି। ଆଉ ମୋରଟାରେ ଏପଟରେ କ'ଣ ଅଛି ମୁଁ ଓପନ୍ କରିନାହିଁ, ଦେଖିବା। ଓପନ୍ କରିକି ଦେଖାଉଛି। ହଁ, ଭଲ ତ ଦେଉଛି, ମାନେ ଟିକେ ଟିକେ କଷ୍ଟ ରହୁଛି, ନାଇଁ କି? ଏ ଦେଖନ୍ତୁ, ମୋର ଆସିଲା ଇଏ ପନିର ମସଲା। ଏ ପେପର ଖୋଲୁନା, ପେପରଟା ଖୋଲିକି ରଖନ୍ତେ। ଏଇଟା ଆସିଲା ପନିର ମସଲା।
ଏହି ଟ୍ରେନ୍ ଅତି ଶୀଘ୍ର ଖୋର୍ଦ୍ଧା ରୋଡ ଷ୍ଟେସନରେ
ଏଇଟା ଆସିଲା ଡାଲି। ପନିର ମସଲା, ଡାଲି। ଆଉ ଏଇଟା ଓପନ୍ କରୁଛି। ଏଇଟା ହେଉଛି ରାଇସ୍।
यह ट्रेन ଖୋର୍ଦ୍ଧା ରୋଡ
ଏଇଟା ଗୋଟେ ଫ୍ରାଏ ଅଛି, ଭେଜିଟେବଲ୍ ଫ୍ରାଏ। ଏଇଟା ବୋଧେ ରୁଟି ନାହିଁ କି? ଏଇଟାରେ ଅଛି ରୁଟି। ହଁ, ରୁଟି 2-3 ପିସ୍ ଅଛି।
ଖୋର୍ଦ୍ଧା ରୋଡ ଷ୍ଟେସନ।
ଆଉ ଏଥିରେ ଅଛି ପିକଲ ଅଛି। ଏଇଟା ହେଉଛି ସାନିଟାଇଜର ଅଛି। ଏତିକି ସୁବିଧା ରହୁଛି ଗୋଟେ ଗୋଟେ ପ୍ଲେଟ୍ରେ ଏତିକି। ଆଉ ଏଇଟା ବି ଆହୁରି ଅଛି ବାକି। ଏଇଟାରେ କ'ଣ ଅଛି? ଦହି। ଏଇଟାରେ ଅଛି ଦହି। ଦେଖନ୍ତୁ, ମାନେ ପର୍ ହେଡ଼୍ ଯଦି ଏତିକି ଲେଖା ଦିଆହେଉଛି, ୟାଠାରୁ ସୁବିଧା ବୋଧେ କିଛି ନାହିଁ। ଫାଇନାଲି ପୁରୀରୁ ଆସି ଘରେ ପହଞ୍ଚି ଯାଇଛୁ। ଆସି ଡ୍ରେସ୍ ଫ୍ରେସ୍ ଆଉ ପିନ୍ଧିକି ପୁରା ଥକି ଥକି ପଡ଼ିଛୁ ଯେ ଆସି ଟିକେ ବସି ଯାଇଛୁ, ଆଉ ଭଲ ଲାଗୁନି। ରୋଷେଇବାସ ବି କିଛି କରିନୁ ଏପର୍ଯ୍ୟନ୍ତ। ଜଷ୍ଟ ଆସିକି ଆମେ ପହଞ୍ଚିଲୁ। ଆଉ ଘର ଦ୍ୱାର ବି କ'ଣ ହେଇକି ସବୁ ପଡ଼ିଛି, ଯେମିତି ପାଇଲେ ସେମିତି ଆମେ ପକେଇ ପକାଇ ଦେଇକି ପଳେଇଥିଲୁ। ଆଉ ଆଜି ପାଇଁ ଏତିକି ରଖୁଛି ଆଜ୍ଞା। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସିଏ ପୁଣି ଆହୁରି ବି ମଜାଦାର ଭିଡ଼ିଓ ଅଛି, ମାଆଙ୍କ ଉପରେ ଭିଡ଼ିଓ ମୁଁ କହିଦେଉଛି ଆଗୁଆ। ତ ସେଥିପାଇଁ ଆପଣମାନେ କଣ୍ଟିନ୍ୟୁ ୱାଚ୍ କରିବେ ଆଉ ଭିଡ଼ିଓକୁ ସବୁବେଳେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ମଝିରେ ଯଦି ଛାଡ଼ି ଦେଉଛନ୍ତି, ତାହେଲେ ଆପଣମାନେ ବୁଝିପାରିବେନି। ସେଥିପାଇଁ ଆପଣଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଯଦି ମୋର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚାହୁଁଛନ୍ତି, ନିଶ୍ଚୟ ରୂପେ ୟୁଟ୍ୟୁବ୍ ଚ୍ୟାନେଲ୍ ଡୋନାଲ୍ଡ କ୍ରିଏସନ୍କୁ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।